ସୁନ୍ଦର ନୃତ୍ୟ ସହିତ ସୁନ୍ଦର କଳା ପ୍ରଦର୍ଶନରେ ଭଉଣୀମାନଙ୍କର ଏହି ସୁନ୍ଦର ସଙ୍ଗୀତ ମହାମନ୍ତ୍ରରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ଆଧ୍ୟାତ୍ମିକ ପରିସରକୁ ଆଉ ଟିକିଏ ସକ୍ରିୟ କରିପାରୁଛି ମହିଳାମାନଙ୍କର ସଶକ୍ତିକରଣ। ଶିକ୍ଷା ଦ୍ୱାରା ଏହା ଅଧିକ ବୃଦ୍ଧି ହେଉଛି, କାରଣ କଳା ସହିତ ସମ୍ପର୍କ ରହିଛି ଶିକ୍ଷା। କୃଷ୍ଣ ପ୍ରେମରେ ତଲ୍ଲୀନ ଭକ୍ତି ଭାବ ରସାତ୍ମକ ପ୍ରୟୋଗର ସଫଳ ରୂପାୟନର ଏକ ଚିତ୍ର ଆପଣ ଦେଖୁଛନ୍ତି। ମହାମନ୍ତ୍ରରେ ମନ୍ତ୍ରିତ ହେବା କିଛି ସମୟ ପାଇଁ, କିଛି ଦିନ ପାଇଁ ଏହାର ପ୍ରଭାବ ଅତି ପବିତ୍ରତା ଆଡ଼କୁ ଗତି କରିଥାଏ। ତେଣୁ ଓମେନ୍ ଏମ୍ପାୱାରମେଣ୍ଟ ସହିତ ଓମେନ୍ ଏଜୁକେସନ୍ ଏଥିରେ ସାମିଲ ରହିଛି, ଏହା ଆମେ ଅନୁଭବ କରିପାରୁଛୁ। ତେଣୁ ନିବେଦନ, ଆସନ୍ତୁ ଏ ପ୍ରକାର ପରିବେଶ, ଏ ପ୍ରକାର ଏଜୁକେସନ୍, ୟୁନିଫିକେସନ୍ ଆଣ୍ଡ ଆର୍ଟିଷ୍ଟିକ୍ ଟ୍ୟାଲେଣ୍ଟକୁ ନେଇ ଆମେ ଭଉଣୀମାନଙ୍କୁ ସାହାଯ୍ୟ କରିବା। ନାରୀମାନଙ୍କ ପାଖରେ, ମହିଳା ସମାଜ ରହିଛି ଅନକାଉଣ୍ଟେବଲ୍ ଟ୍ୟାଲେଣ୍ଟ। ସେ ଟ୍ୟାଲେଣ୍ଟକୁ ଆମେ ଏକ୍ସପାନ୍ସନ୍ କରିବା ପାଇଁ ସେମାନଙ୍କୁ ଅଧିକ ରାସ୍ତା ତିଆରି କରିବା। ନାରୀ ସୁରକ୍ଷା, ନାରୀ ଏମ୍ପାୱାରମେଣ୍ଟକୁ ଆମେ ଅଧିକ ଭଲ ଭାବରେ ବୁଝିବା, ଯାହାଦ୍ୱାରା ମହିଳାମାନଙ୍କର ବା ମହିଳା ସମାଜ ଆଗାମୀ ଦିନରେ ସୁନ୍ଦର ହେବା ସହିତ, ସକ୍ରିୟତା ସହିତ ସମସ୍ତ ପ୍ରାଥମିକ ପ୍ରକ୍ରିୟାରୁ ଉଚ୍ଚତର ପ୍ରକ୍ରିୟା ପର୍ଯ୍ୟନ୍ତ ତାଙ୍କର ସହଭାଗିତା, ସହଯୋଗିତା ନିଶ୍ଚିତ ରହିବ। Beautiful rhythm and food presentation is very attractive. ଦେଖିବା ପରି, ଶୁଣିବା ପରି ସ୍ୱର ଲହରୀ, ଭକ୍ତିଭାବର ସେହି ପବିତ୍ରତା ପ୍ରକାଶିତ ହେଉଛି।